ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁଟୁ, ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ, ଆଜି ଆପଣ ଦେଖୁଛନ୍ତି ପୌରାଣିକ ନାଟକ ଅନ୍ଧମୁନି ବା ସର୍ବଣ କୁମାର ବଧ। ବନ୍ଧୁ, ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ରୁହ ରୁହ ରୁହ, ଏବେ ନୁହଁ, ଭିଡ଼ିଓ ପୁରା ଦେଖନ୍ତୁ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ନୂଆରେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଅଲ୍ ସିଲେକ୍ଟରେ ସିଲେକ୍ଟ।
ପିତା,
ଶ୍ରବଣ,
ପିତା,
ଏଇଟା କେଉଁ ସ୍ଥାନ ବାପ ଶ୍ରବଣ?
ପବିତ୍ର ସରଯୁ ତୀରର ନିଘଞ୍ଚ କାନନ ପିତା।
ଆରେ ଶ୍ରବଣ, ତତେ ଭାରି ଥକା ହବଣି। ଆଜି ଏଠାରେ ଭାର ରଖ। ଆଜି ଏଠାରେ ରାତ୍ରଟା କଟାଇଦବା। କାଲି ସକାଳୁ ପୁଣି ଯିବା ପ୍ରୟାଗକୁ।
ନା,
କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ଏ ସାତ ପଙ୍କରେ ପହଁରୁଛୁ।
ନା ବାବା।
କିନ୍ତୁ ଭଗବାନଙ୍କର ଏପରି ସୁଦୟା, ଗୋଟିଏ ବୋଲି ପୁତ୍ର ଦାନ ଜନ୍ମ ଲାଭ କରି ତାକୁ ଟିକିଏ ସାନ୍ତ୍ୱନା ଦେଇପାରିଲି ନାହିଁ। ବାପ ଶ୍ରବଣ,
ପିତା,
କଣ ସନ୍ଧ୍ୟା ହୋଇଗଲାଣି?
ନା ବାବା, ସନ୍ଧ୍ୟା ହେବାରେ ଅଳ୍ପ ସମୟ ଅଛି। ସୂର୍ଯ୍ୟଦେବ ବାଦଲ ମୁହାଣରେ ମୁହଁକୁ ଢାଙ୍କି ଦେଇଛନ୍ତି ବାବା।
ହଉ ବାପ ଶ୍ରବଣ, ଆଜି ଆମେ ଏଠାରେ ବସି ଭଗବାନଙ୍କର ଆରାଧନା କରିବା।
ହଁ ପିତା। ହଉ ପିତା, ଆଜି ସନ୍ଧ୍ୟାରେ ଆମେ ଏଇଠାରେ ଭଗବାନଙ୍କୁ ପ୍ରାର୍ଥନା କରିବା।
ତେବେ ଚାଲ ବାପା, ବସିବା।
ତେବେ ଠିକ ଅଛି ବାବା।
କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେ, ତୁମ ଆଖିରେ ଲୁହ ନ ଦେଖିଲୁ ମୋରେ, ଆଖି ଦେଲୁନି, ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେ।
ଆଖି ଦେବି ମୁନି ଆଖି ଦେଲୁନି, ବରଦାନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ କାଳୀର ମଙ୍ଗଳ ପାଇଁ ରେ, ସେ କଥା ମୁଁ ଏବେ ବୁଝିଗଲି। ତୁ ଯାହା କରୁ କାଳୀର ମଙ୍ଗଳ ପାଇଁ ରେ, ସେ କଥା ମୁଁ ଏବେ ବୁଝିଗଲି। କାଳିଆରେ ଅନ୍ଧ କରି ମତେ କରିଲୁନି, ଆଖିର କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେ। ଅନ୍ଧ ବୋଇଲି ମୁହେଁ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଳାରେ ତତେ ଦେଖୁଛି ରେ କାଳିଆ ସୁନା। ଓ ଅନ୍ଧ ବୋଇଲି ମୁହେଁ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଳାରେ ତତେ ଦେଖୁଛି ମୋ କାଳିଆ ସୁନା। ସେ ଆଖି ଥାଇ କି ଲାଭ, ସେ ଆଖି ଦେବେ ରେ ତୋ ବଳ ଦିନେ ଦେଖିନି। ସେ ଆଖି ଥାଇ କି ଲାଭ, ସେ ଆଖି ଦେବେ ରେ ତୋ ଦିନେ ଦେଖିନି। କାଳିଆରେ ଅନ୍ଧ କରି ମତେ କରିଲୁ ଆଖିର କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରିନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ଓ ଆଖି ଦେଲୁନି କି ଲୁହ ଦେଲୁନି, ଓ ଆଖି ଦେଲୁନି କି ଲୁହ ଦେଲୁନି।
ମୋ କଣ୍ଠଟା ଶୁଖି ଯାଉଛି ବାବା, ତୋ ପାଇଁ ଜଳ ଦେ ବାବା।
ତୋ ବାବାକୁ ଭାରି ଶୋଷ, ତୁ ଯାଇ ଜଳ ଘେନି ଜଲ୍ଦି ଆସ।
ଜଳ କଣ କରିବି ମୁଁ ଏବେ? କେଉଁଠୁ ଜଳର ଅନୁସନ୍ଧାନ ପାଇବି?
ଆରେ ବାବା ଶ୍ରବଣ, ମୋ ତଣ୍ଟିଟା ଶୁଖି ଯାଉଛି ରେ ବାବା ଶ୍ରବଣ।
ବାବା,
ଜଳ ମୁଣ୍ଡ ଦେ ବାବା।
ବାବା, ଅପେକ୍ଷା କର ବାବା, ଅପେକ୍ଷା କର। ହଁ, ହେଉ ତେବେ ଠିକ ଅଛି ବାବା, ତୁମକୁ ସେଇ ବଟବୃକ୍ଷ ନିକଟରେ ରଖି ମୁଁ ଜଳ ଆଣିବା ନିମନ୍ତେ ଯିବି।
ତେବେ ଚାଲ ବାପା ଶ୍ରବଣ, କିନ୍ତୁ ତୁ ଶୀଘ୍ର ଫେରି ଆସିବୁ।
ବାପରେ ଶ୍ରବଣ, ତୁ ଜମା ଡେରି କରିବୁନୁ, ଶୀଘ୍ର ଫେରି ଆସିବୁ।
ତେବେ ଚାଲ ବାପା ଶ୍ରବଣ।
ତେବେ ଚାଲନ୍ତୁ ପିତା, ଚାଲନ୍ତୁ ମାତା।
କୋଇଲିର ତାନ ତାନ ମନକୁ ମୋର ପୁଲକିତ କରୁଛି। ଆହା, କି ଆନନ୍ଦ, କି ଆନନ୍ଦ ଦେଉଛି ମୋର ଇନ୍ଦ୍ରିୟକୁ। ଆହା, ସତେ ଏ କଣ ମୋର ନିଜର ହୁଅନ୍ତା କି? ଏହାର ପଟଛବି ଆଙ୍କନ୍ତି ମୋର ଏଇ ହୃଦୟରେ। ହଁ, ଏ କଣ, ମୁଁ ବହୁତ କଥା ଭାବି ସାରିଲିନି। ତେଣେ ମାତା ପିତାଙ୍କୁ ଭାରି ଶୋଷ ହେବଣି, ମତେ ଶୀଘ୍ର ଜଳ ନେବାକୁ ହେବ। ହଁ, ଜଳ ନେବାକୁ ହେବ।
କାଇଁ କୋଇଲି କାଇଁ ରେ?
ଏହି ତ ହସ୍ତି ବୋଧ ହୁଏ ଜଳପାନ କରୁଛି। ଯାହା ହଉ, ମତେ ଅବସର ସନ୍ଧାନ କରିବାକୁ ପଡ଼ିବ। ଆରେ ସତ୍ୟବାଦୀ ଗଣ, ଲକ୍ଷ୍ୟଭେଦ କର ମୋର ସେଇ ଶିକାରକୁ।
ମରିଗଲେ, ମରିଗଲି ମା, ମରିଗଲେ। ବାବା, ମରିଗଲି ବାବା। ଏ କଣ କଲ? ମୋ ପରି ହତଭାଗା ବାଳକକୁ ଶରବିଦ୍ଧ କଲ। କଣ କଲ? ବାପା ଆମର ଅନ୍ଧ, ମା ଆମର ଅନ୍ଧୁଣୀ, ତାଙ୍କରି ସ୍ନେହ ମମତାକୁ ଜଳାଞ୍ଜଳି ଦେଲ। ବାବା, ମରିଗଲି। କିଏ କିଏ ତୁମେ?
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ। କିଏ କିଏ ତୁମେ? ଯଥାଯୁତ ବିମଣ୍ଡିତ ଋଷିପୁତ୍ର,
ବାବା,
ଶିକାର ବଦଳରେ ତମେ ହେଲ ମୋର ଶିକାର। କି ପାପ କଲି ମୁଁ?
ଶିକାରୀ, ଏ କଣ କଲ? ବିଶ୍ୱାସଘାତକ ରାଜା, ତୁମେ ତୁମ ଜୀବନରେ କେବେ ହେଲେ ଶାନ୍ତିରେ ରହିପାରିବ ନାହିଁ। ହଁ, କେବେ ହେଲେ ଶାନ୍ତିରେ ରହିପାରିବ ନାହିଁ। ମରିଗଲି।
ସେ ବଟ ବୃକ୍ଷ ନିକଟରେ ବସିଛନ୍ତି। ସେମାନେ ବହୁତ ତୃଷାର୍ଥୀ ଅଟନ୍ତି। ତେଣୁ ପ୍ରଥମେ ନେଇ ଜଳ ତାଙ୍କୁ ଦିଅ। ବାବା, ମା, ତୁମର ଅଭାଗା ସନ୍ତାନ ଏ ଧୂଳି ମାଟି ଦୁନିଆରୁ ଚାଲି ଯାଉଛି ମା,
ନା ନା ଋଷିପୁତ୍ର, ନା
ଚାଲି ଯାଉଛି।
ନା।
ବାବା, ତୁମେ ପରା କୁହ ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। ତେବେ କାହିଁ ସେଇ ଧର୍ମ, କାହିଁ ସେ ଭଗବାନ? କିଏ କହେ ଭଗବାନ ସଂସାରରେ ଅଛନ୍ତି? ନା, ଏହା ହେଉଛି ମିଛ ମାୟାର ପ୍ରଲୋଭନ।
ନା ନା ଋଷିପୁତ୍ର, ନା।
ମିଛ ମାୟାର ପ୍ରଲୋଭନ। ବାବା, ମା, ତୁମେ ମତେ 10 ମାସ 10 ଦିନ ଗର୍ଭରେ କୋଳେଇ କାଖେଇ ମଣିଷ କଲ, କିନ୍ତୁ ତୁମର ଏ ଅଭାଗା ସନ୍ତାନ ଶେଷ ସମୟରେ ତୁମ ମୁଖରେ ପାଣି ଟୋପାଏ ଦେଇପାରିଲା ନାହିଁ।
ଋଷିପୁତ୍ର,
କି ଯନ୍ତ୍ରଣା, ସହ୍ୟ ହୁଏ ନାହିଁ ଯନ୍ତ୍ରଣା,
ନା ନା ନା
ସହ୍ୟ ହୁଏ ନାହିଁ ଯନ୍ତ୍ରଣା।
ନା ନା ଋଷିପୁତ୍ର,
ବାବା, ମରିଗଲି ମା, ମରିଗଲି। କାଢ଼ିନିଅ ରାଜା, କାଢ଼ିନିଅ ତୁମର ଅସ୍ତ୍ର, ଆଉ ସହ୍ୟ ହୁଏ ନାହିଁ ଯନ୍ତ୍ରଣା।
ହଁ ହଁ, ମୁଁ ମୋର ଅସ୍ତ୍ର କାଢି ନଉଛି।
ବାବା, ମା,
ଆସ ଆସ ଋଷିପୁତ୍ର, ମୁଁ ମୋର ପାପର ପ୍ରାୟଶ୍ଚିତ କରିବା ପାଇଁ ଋଷି ଅଭିଶାପେ ତିଳେ ତିଳେ ଜଳିବାକୁ ଚାହେଁ। ହଁ ହଁ, ନେଇଯାଏ ସେଇ ବଟ ବୃକ୍ଷ ନିକଟେ। ହଁ ହଁ।
ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ତାକୁ କଣ ଜଣା ନାହିଁ ଆମର କଣ୍ଠ ଶୁଖିଗଲାଣି?
ବୋଧେ ଆସୁଥିବ। ପିଲା ଲୋକ ତ, ବଣ ଜଙ୍ଗଲରେ ପାଣି ମୁଖେ ଧରି ନିଶ୍ଚୟ ବାଧା ହଉଥିବ।
ହଁ, ଆସୁଛି, ଆସୁଥାଉଛି, ଆସୁଛି ପରା ଆମ ଶ୍ରବଣ।
ବାବୁ, ଆଜି ମତେ କାହିଁକି ଅଲକ୍ଷଣ ଚିହ୍ନ ମନେ ପଡୁଛି। ବାମ ହସ୍ତ, ବାମ ନେତ୍ର କରେ ଘନ ଘନ, କି ଅବା ଘଟିବ ବିପଦ। ଭଗବାନଙ୍କର ଇଚ୍ଛା।
ଆରେ
ଗୀତା ଶୁଣିଛି, ଭାଗବତ ଶୁଣିଛି, ସବୁରେ ଲେଖା ଅଛି ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କେଉଁ ଜନ୍ମରେ କି ପାପ କରିଥିଲି ଯେ ଏ ଅନ୍ଧ ହୋଇ ଏ ପାପ ପଙ୍କରେ ପହଁରୁଛି। ତଥାପି ଭଗବାନଙ୍କର ହୃଦୟ ନାହିଁ ଯେ ଗୋଟିଏ ପୁତ୍ର ଜନ୍ମ ଲାଭ କରି ତାକୁ ଟିକିଏ ସାନ୍ତ୍ୱନା ଦେଇପାରିଲି ନାହିଁ। ହେ ନିରଞ୍ଜନ, ଏ ନୟନ ମୁଦ୍ରିତ ଭକ୍ତ ଡାକୁଛି, ମୋ ଶ୍ରବଣର ଯେପରି କିଛି ନ ଘଟେ। ଆରେ ଶ୍ରବଣ, ପୁତ୍ର ଶ୍ରବଣ, କୁହ, କିଏ ତୁମେ? ତୁମର ସତ୍ୟର ପରିଚୟ ଦିଅ।
ମତେ କ୍ଷମା କରନ୍ତୁ ମୁନି ଶ୍ରେଷ୍ଠ, ମୁଁ ଆପଣଙ୍କ ପୁତ୍ର ଶ୍ରବଣ ନୁହଁ।
ଶ୍ରବଣ ନୁହଁ? ତାହେଲେ କିଏ ତୁମେ? ମୋ ଶ୍ରବଣ ତ ଏତେ ସମୟ ଡେରି କରିବନି, ସେ ଶୀଘ୍ର ଫେରି ଆସିବ। ତାହେଲେ କିଏ ତୁମେ? କୁହ, କୁହ।
ହଁ, ମୁଁ ହଉଛି ଅଯୋଧ୍ୟାର ରାଜା ଦଶରଥ।
ଅଯୋଧ୍ୟାର ରାଜା ଦଶରଥ, ଆହା, କି ଭାଗ୍ୟବାନ ମୁହିଁ! ଆଜି ମୋର କି ସୌଭାଗ୍ୟ, ଏ ଗରିବ କୁଡ଼ିଆରେ ଆପଣଙ୍କର ପଦାର୍ପଣ। ଆସନ୍ତୁ ମହାରାଜ, ଆସନ୍ତୁ। କଣ ଅଭିମାନ କରୁଛ? ମୋ ପୁତ୍ର ଶ୍ରବଣ ଥିଲେ ଆଜି ଆପଣଙ୍କର ବହୁତ ଅତିଥି ସତ୍କାର କରିଥାନ୍ତା। ହେଲେ ଏତ ସମୟ ହେଲା ଗ୍ରହ ଘେନିଗଲା ଯେ ଏ ପର୍ଯ୍ୟନ୍ତ ଆସିନାହିଁ।
ମତେ କ୍ଷମା କରନ୍ତୁ ମୁନି ଶ୍ରେଷ୍ଠ, ମୁଁ ଆପଣଙ୍କ ପାଦ ଧରୁଛି, ମତେ କ୍ଷମା କର।
କଣ ହେଇଛି ତୁମର? ତୁମେ ଯେ ଧର୍ମ ରାଜା, ଯେ କି ଗ୍ରହରାଜ ଶନିକୁ ପରାଜିତ କରି ସତ୍ୟର ପରିଚୟ ଦେଇଛନ୍ତି, ତାଙ୍କରି ପୁଣି କ୍ଷମା? କାହିଁକି ତୁମେ ମୋ ପଦ ତଳେ କ୍ଷମା ପ୍ରାର୍ଥନା କରୁଛ?
ନିରୁପାୟ ଆଜି ରାଜା ଦଶରଥ। ଧର୍ମର ଆଦିଷ୍ଟି ହେଲେ ମଧ୍ୟ ସେ ଏକ କର୍ମଭ୍ରଷ୍ଟ ପାପୀ। ତାକୁ ଟିକେ କ୍ଷମା ଦେବନି ମୁନି? କ୍ଷମା ଦିଅ।
କ୍ଷମା? କ୍ଷମା କଣ? ତେବେ କ୍ଷମା କଲି।
ତପସ୍ୱୀ ଶିଶୁପୁତ୍ର ଶ୍ରବଣ କୁମାର ସରଯୂ ତୀରେ ଜଳ ଡୁବାଇବା ବେଳେ ହାତୀ ଜଳ ପିଉଛି ଭାବି ମୁଁ ସ୍ଥାନ ନିକ୍ଷେପ କଲି। ଘାତରେ ଶିଶୁ ବାଳକ ଟଳି ପଡ଼ିଲେ ସେଇ ନଦୀ ତୀରେ।
ତୁମେ କଣ କଲ ରାଜା? ଶ୍ରବଣ ମୋର ନାହିଁ। ତୁମେ ମୋ ଶ୍ରବଣକୁ ଶିରବିଦ୍ଧ କଲ। ତୁମେ କଣ କଲ ରାଜା? କାଇଁ ମୋ ଶ୍ରବଣ? କାଇଁ ମୋ ଶ୍ରବଣ?
ନା ନା, ମୋ ଶ୍ରବଣ ମରିପାରେ ନା। ମୋ ଶ୍ରବଣ ବଞ୍ଚିଛି। ହଁ ହଁ, ମୋ ଶ୍ରବଣ ବଞ୍ଚିଛି। ସେ ଆମ କଣ୍ଠରେ ପାଣି ଦବ। ହଁ ହଁ, ମୋ ଶ୍ରବଣ ବଞ୍ଚିଛି।
ପାଇଥିଲି ପୁଅ, ପୁଅ ନ ଚାହିଁଲା ମୋର, କାଲି ପିଲାଟିଏ ମଣି, କାଲି ପିଲାଟିଏ ମଣି, ଆଜି ଆମ ଆଖିର ଲୁହଲୋ, ପୁଅ ନ ଚାହିଁଲା ମୋର। ଲକ୍ଷେ ଶିବ ପୂଜେ ପାଇଥିଲି ପୁଅ।
ମା ଡାକୁଛି ବାପ, ଯେଉଁ ମା କି ଅଙ୍ଗ ରକ୍ତ ଦେଇ ତତେ କ୍ଷୀର ପାନ ଦେଇ ବଢାଇଥିଲା, ସେ ମାକୁ ଛାଡି ଚାଲିଗଲୁ ବାପ। ଉଠ ବାପ, ଉଠ।
ପୁତ୍ର ଶ୍ରବଣ, ତୁ ଆଉ ଉଠିବୁନି। ଆରେ ତୋ ବାବା ଡାକୁଛି ରେ, ତତେ କେତେ ଗପ ଶୁଣାଇବ ରେ। ଆରେ ବାପ ଶ୍ରବଣ, ତୁ କହିଥିଲୁ ପରା ଭକ୍ତ ହିଁ ଧର୍ମ, ତୁ ଆମକୁ ଛାଡି ଚାଲିଗଲୁ, ଆଉ ମୋ ଶ୍ରବଣ ଉଠିବ ନାହିଁ। ମୋ ଶ୍ରବଣ ସବୁଦିନ ପାଇଁ ଚାଲିଗଲା।
ମତେ କ୍ଷମା କରିଦିଅ, ନଚେତ ଧ୍ୱଂସ କରିଦିଅ। ମୁଁ ମୋର ପାପର ପ୍ରାୟଶ୍ଚିତ କରିବା ପାଇଁ ଆପଣଙ୍କ ଠାରେ ଜୀବିତ। ଅଭିଶାପ ଦିଅ ଋଷି, ଜଳିଯାଏ, ଛାରଖାର ହୋଇଯାଏ ମୋର ଏ ଅଯୋଧ୍ୟା ନଗରୀ, ଧର୍ମ ଶୂନ୍ୟ ହୋଇଯାଉ ମୋର ଏ ଅଯୋଧ୍ୟା ନଗରୀ। ମୁଁ ଆପଣଙ୍କ ପାଦ ଧରି କହୁଛି, ମୃତ୍ୟୁ ହିଁ ମୋର ଜୀବନ ଶ୍ରେଷ୍ଠ। ହଁ, ମୃତ୍ୟୁ ହିଁ ମୋର ଜୀବନ ଶ୍ରେଷ୍ଠ।
ରେ ପାପୀ ରାଜା ଦଶରଥ, କ୍ଷମା କରିଦେଇଛି ମୁଁ ତତେ, ନଚେତ ଜାଳି ଦେଇଥାନ୍ତି ନହେଲେ ପଦକ୍ଷେ। ଆରେ ଆରେ ବିଶ୍ୱାସଘାତ ବ୍ରହ୍ମଚାରୀ, ଋଷି ବଳକ ହନ୍ତକାରିକା,
ନା ମୁନି ଶ୍ରେଷ୍ଠ, ନା।
ଆଜି ଏ ଅନ୍ଧମୁନିର ଅଭିଶାପ ନିଅ। ଆଜି ଆମେ ଯେପରି ପୁତ୍ର ମୁଖର ଦେଖି ପ୍ରାଣ ତ୍ୟାଗ କରୁଛୁ, ସେହିପରି ତୁମେ ମଧ୍ୟ ପୁତ୍ର ଶୋକରେ ପ୍ରାଣ ତ୍ୟାଗ କରିବ। ପୁତ୍ର ଶ୍ରବଣ,
କି ଅଭିଶାପ ଦେଲ ଋଷି? ଜାଣି ଶୁଣି ମୁଁ ଏ ପାପ କରିନାହିଁ। ଆଜି ଯାଏ ବହୁ ଧର୍ମ ବହୁ ତପସ୍ୟା କରି ଏହିପରି ଅଭିଶାପ ପାଇନଥିଲି, ଏହିପରି ଅଭିଶାପ ପାଇନଥିଲି। ଅପୁତ୍ରିକ ଦଶରଥ, ଅପୁତ୍ରିକ ଦଶରଥ ଆଜି ପୁତ୍ର ମୁଖ କରିବ ଦର୍ଶନ। ହେ ନିରାକାର ନିରାମୟ, ଏ କି ପବିତ୍ର ଲୀଳା! କେତେବେଳେ କାହାକୁ କନ୍ଦାଅ ତ ଆଉ କେତେବେଳେ କାହାକୁ ହସାଅ। ଏସବୁ ତୁମରି ଲୀଳା ପ୍ରଭୁ, ଏସବୁ ତୁମରି ଲୀଳା।
ଦଶରଥ, ତମେ ଏ କଣ କଲ? ମୋର ଛୋଟିଆ ସଂସାରକୁ ତୁମେ ଛାରଖାର କରିଦେଲ। ଆମେ ଯେପରି ପୁତ୍ର ଶୋକରେ।
ହେ ଭଗବାନ, ଏ କଣ କଲ? ହଁ, ନେଇଯାଏ, ନେଇଯାଏ, ଚିତା ପ୍ରସ୍ତୁତି କରିନିଏ।